କେଉଁଝର ଜିଲ୍ଲା ଚମ୍ପୁଆ ବ୍ଲକ ଭଣ୍ଡା ଅନ୍ତର୍ଗତ କେବି ଉଚ୍ଚ ବିଦ୍ୟାଳୟରେ ଜଣେ ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ନେଇ ସଙ୍ଗୀନ ଅଭିଯୋଗ ହୋଇଛି। ଚମ୍ପୁଆ ବ୍ଲକ ରଙ୍ଗାମାଟିଆ ପଞ୍ଚାୟତ ରରୁଆଗୋଡ଼ା ଗ୍ରାମର ମିତ୍ରଭାନୁ ନାୟକ ଓ ଟିକିଲି ନାୟକଙ୍କ 11 ବର୍ଷୀୟ ଝିଅ ନନ୍ଦିନୀ ନାୟକ ଭଣ୍ଡା କେବି ଉଚ୍ଚ ବିଦ୍ୟାଳୟର ବାଳିକା ଛାତ୍ରୀବାସରେ ରହି ଷଷ୍ଠ ଶ୍ରେଣୀରେ ପାଠ ପଢୁଥିଲେ। ଛାତ୍ରାବାସରେ ଥିବା ସମୟରେ ଗତ କିଛିଦିନ ଧରି ନନ୍ଦିନୀଙ୍କ ଦେହ ଖରାପ ହୋଇଥିଲା। ଅସୁସ୍ଥତା ଯୋଗୁଁ ନନ୍ଦିନୀ ଘରକୁ ଯିବା ପାଇଁ ହଷ୍ଟେଲ କର୍ତ୍ତୃପକ୍ଷଙ୍କ ନିକଟରେ ବାରମ୍ବାର ନେହୁରା ହୋଇଥିଲେ ମଧ୍ୟ ହଷ୍ଟେଲ କର୍ତ୍ତୃପକ୍ଷ ତାଙ୍କୁ ଘରକୁ ଛାଡ଼ି ନଥିଲେ। ଏ ବିଷୟରେ ଘରକୁ ଜଣାଇବାକୁ ମଧ୍ୟ ଦେଇନଥିଲେ। ତେବେ ଅବସ୍ଥା ଗୁରୁତର ହେବାରୁ ଗତ 9 ତାରିଖରେ ବିଦ୍ୟାଳୟ କର୍ତ୍ତୃପକ୍ଷ ନନ୍ଦିନୀଙ୍କ ମାଙ୍କୁ ଡାକି ତାଙ୍କ ସହିତ ନନ୍ଦିନୀଙ୍କୁ ନେଇଯିବା ପାଇଁ କହିଥିଲେ। ସେହି ସମୟରେ ଅସୁସ୍ଥ ନନ୍ଦିନୀଙ୍କ ହାତ ଗୋଡ଼ ଫୁଲିଯିବା ସହ ସେ ଠିଆ ହୋଇପାରୁନଥିଲେ। ଏକ ସାଦା କାଗଜରେ ଦସ୍ତଖତ କରିବା ପରେ ନନ୍ଦିନୀକୁ ହଷ୍ଟେଲରୁ ଛଡ଼ାଯିବା କଥା ନନ୍ଦିନୀଙ୍କ ମା ଅଭିଯୋଗ କରିଛନ୍ତି।
ହଷ୍ଟେଲରେ ଥିଲା, ମୁଁ କିଛି ଜାଣିନି। ସିରିୟସ୍ ଥିଲା, ଆସିଲି ଗୋଟେ ମ୍ୟାଡ଼ାମ୍ ମାନେ ମୋ ଛୁଆକୁ ଖରାପ କରିଦେଇଥିଲେ ସିରିୟସ୍। ସାଦା କାଗଜରେ ମୋତେ ଲେଖା କଲେ, ମୁଁ ଲେଖିଲି। ତ ପାଠ ବେଶୀ ପଢ଼ିନି।
ଯେତେବେଳେ ନେଲେ, ପିଲାର ଅବସ୍ଥା କିପରି ଥିଲା?
ସିରିୟସ୍ ଥିଲା, ଢଳି ଯାଉଥିଲା, ଫୁଲି ଯାଇଥିଲା ଗୋଡ଼ ହାତ, ଠିଆ ହେଇପାରୁଥିଲା। ଭଣ୍ଡା ଆଣିଥିଲି, ଆଉ ଥରେ କେଉଁଝର ନେଲି, କେଉଁଝରରୁ କଟକ। ମୁଁ ନିଆ ନେଇପାଇଁ ଆଉ ଛୁଆ ଏଠୁ ନେବି କି?
ଅସୁସ୍ଥ ନନ୍ଦିନୀକୁ ହଷ୍ଟେଲରୁ ସିଧା ଭଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ନନ୍ଦିନୀଙ୍କ ମା। ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କେଉଁଝରରୁ ସେଠାରୁ କଟକକୁ ସ୍ଥାନାନ୍ତର କରାଯାଇଥିଲା। କଟକରେ 4 ଦିନ ଧରି ଚିକିତ୍ସିତ ହେବା ପରେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ନନ୍ଦିନୀଙ୍କର ମୃତ୍ୟୁ ଘଟିଛି। ତେବେ ବିଦ୍ୟାଳୟ କର୍ତ୍ତୃପକ୍ଷ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ଛାତ୍ରୀ ଜଣଙ୍କୁ ସୁସ୍ଥ ଅବସ୍ଥାରେ ତାଙ୍କ ମା ଆଧାର ବାୟୋମେଟ୍ରିକ ଅପଡେଟ୍ କରିବା ପାଇଁ ଘରକୁ ନେଇଥିଲେ, ଏକଥା କହି ସଫେଇ ଦେଇଛି ବିଦ୍ୟାଳୟ କର୍ତ୍ତୃପକ୍ଷ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ନନ୍ଦିନୀ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ, ତେବେ ତାଙ୍କ ମା ତାଙ୍କୁ ଆଧାର କେନ୍ଦ୍ର ନେବା ପରିବର୍ତ୍ତେ ଡାକ୍ତରଖାନା କାହିଁକି ନେଲେ? ନନ୍ଦିନୀଙ୍କ ମୃତଦେହ କଟକରୁ ଆସିବା ପରେ ରରୁଆଗୋଡ଼ା ଗ୍ରାମବାସୀ ତାଙ୍କ ମୃତଦେହକୁ ଧରି ବିଦ୍ୟାଳୟ ସମ୍ମୁଖରେ ରଖି ଦୋଷୀଙ୍କ ବିରୋଧରେ କାର୍ୟ୍ୟାନୁଷ୍ଠାନ ସହ ନ୍ୟାୟ ଦାବିରେ ଧାରଣା ଦେବା ସହ ରାସ୍ତାରୋକ କରିଥିଲେ। ଖବର ପାଇ ବାରିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାସୁଝା କରି ରାତି 2ଟା ବେଳୁ ଧାରଣାରେ ଉଠାଇଥିଲେ। ଏନେଇ ଚମ୍ପୁଆ ବ୍ଲକ ଶିକ୍ଷାଧିକାରୀ ପ୍ରକାଶ ସାହୁଙ୍କୁ ଯୋଗାଯୋଗ କରିବାରୁ ସେ ଛାତ୍ରୀ ମୃତ୍ୟୁକୁ ସ୍ୱୀକାର କରିବା ସହ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉଛି ବୋଲି ସୂଚନା ଦେଇଛନ୍ତି। ଚମ୍ପୁଆ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ କେବି ଉଚ୍ଚ ବିଦ୍ୟାଳୟ ବାଳିକା ଛାତ୍ରାବାସକୁ ଯାଇ ଘଟଣାର ତଦନ୍ତ କରିବା ସହ ଚମ୍ପୁଆ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଅକ୍ଷୟ କୁମାର ପିଙ୍ଗୁଆ ବିଦ୍ୟାଳୟକୁ ଯାଇ ତଦନ୍ତ କରିଥିବାର ଜଣାପଡ଼ିଛି। ଛାତ୍ରୀଙ୍କ ମୃତ୍ୟୁର ଉପଯୁକ୍ତ ତଦନ୍ତ କରି ଶୋକସନ୍ତପ୍ତ ପରିବାରକୁ ନ୍ୟାୟ ପ୍ରଦାନ ସହ ଦୋଷୀଙ୍କ ବିରୋଧରେ କଡ଼ା କାର୍ୟ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଆମେ ହରତାଳ କରିବାର କାରଣ ହେଉଛି, ଆମେ ଏଠି ଛୁଆଟା ହଷ୍ଟେଲରେ ଛାଡ଼ିନୁ। ଷଷ୍ଠ ଶ୍ରେଣୀ ପାଠ ପଢ଼ୁଥିଲା। ଯଦି ପାଠ ପଢ଼ୁଥିଲା, ଛୁଆଟା ଘରକୁ ଯିବା ପାଇଁ ବୋଇଲା ବେଳେ ସୁପରିଟେଣ୍ଡେଣ୍ଟର ତାଙ୍କର ଯେଉଁ ରହିଛନ୍ତି ସେମାନେ ମାନେ ଘରକୁ ଯିବି ମାନେ ସେମାନେ ଫୋନ୍ଟା ଦିଅନ୍ତୁ ନାହିଁ, କାଟିଦିଅ। ଯଦି କାଟିଦେ ନାହିଁ, ଛୁଆର ଜ୍ୱର ହେଉଛି, କ'ଣ କିସ ହେଉଛି, ସେ ଜଣାଇବା ପାଇଁ ତାର ବାପା ମାଆଙ୍କୁ କହିଥାନ୍ତା, କିନ୍ତୁ ସେ କହିପାରେ ନାହିଁ। ଯଦି ଆଗରୁ ଜ୍ୱର ହେଉଥିଲା, ଜ୍ୱର ହେଉଥିଲା ଯଦି ତାଙ୍କୁ ସୁପରିଟେଣ୍ଡେଣ୍ଟ ତାଙ୍କର ବାପା ମା ଆସିଥିଲେ ଛାଡ଼ିବା କଥା ନା ନାହିଁ?
ନା ନା।
ତା ଛାଡ଼ୁନଥିଲେ। ଖାଲି ଭଣ୍ଡା ମେଡ଼ିକାଲ ଯାଇକରି ପାରାସିଟାମଲ୍ ଗୋଟେ ଖୁଆଇ ଦେଇକରି ଶେଷ ସମୟରେ ବାପା ମାଆକୁ ହସ୍ତାନ୍ତର କରିନେ ହଷ୍ଟେଲଟା ପରିଚାଳନା ଚାଲିବ କି? ଯାହାକି 4 ଦିନ ରହିଲା କଟକ, କଟକରେ ମରିଗଲା।
ଚମ୍ପୁଆରୁ ଲିଙ୍ଗରାଜ ମହାନ୍ତଙ୍କ ରିପୋର୍ଟ, ଉତ୍କଳ ଖବର।